ସୁପ୍ରିମକୋର୍ଟର ରାୟ ଯେଉଁଟା ହେଇଛି ବିଜେଡ଼ି ସରକାର ବିରୁଦ୍ଧରେ, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ନବୀନ ପଟ୍ଟନାୟକ ଯଦି ଏ ଜମିକୁ ଯଦି ନ ଫେରେଇଦେବ ବିଜେଡ଼ି ସରକାର, ତାହେଲେ ତାଙ୍କୁ କଣ୍ଡେମ୍ପ୍ଟ ଅଫ୍ କୋର୍ଟ ହେବ। ପୁଣି ଆହୁରି ପ୍ରଶାନ୍ତ ଭୂଷଣ ଯେଉଁଟା କହୁଛନ୍ତି ତାଙ୍କର ଭାଷଣ ପରେ ଆପଣମାନେ ଜାଣିପାରିବେ। ଯଦି ତା ବାହାରେ ବି ସୁପ୍ରିମକୋର୍ଟର ତାଙ୍କ ଷ୍ଟ୍ରିକ୍ଚର ପରେ ବି ସରକାର ଯଦି ନ ଶୁଣିବେ, ତାହେଲେ ଜନ ଆନ୍ଦୋଳନ ପୁଣି ଥରେ ବ୍ୟାପିବ। ପୁଣି ସେତେବେଳେ ସବୁ କୃଷକ, ସବୁ ଭାଇ ଦଳଗତ ନିର୍ବିଶେଷରେ ସମସ୍ତେ ଆସିବେ ଏବଂ ପୁରୀର ଗୋଟେ ଯେଉଁ ଜମି ଯାଇଛି, ଜଗନ୍ନାଥଙ୍କର ଜମିଠୁ ଆରମ୍ଭ କରି ଗୋଚର ଜମିଠୁ ଆରମ୍ଭ କରି ନଈକୁ ବି ଛାଡ଼ିଲେ ନେଇ ଏ ସରକାର, ୟାକୁ କ'ଣ ଜଗନ୍ନାଥ କ୍ଷମା କରିବେ ନା ଓଡ଼ିଶାବାସୀ କ୍ଷମା କରିବେ? ତେଣୁକରି ଏ ଆନ୍ଦୋଳନ ଜୋରସୋର କରି ହେବ ଯଦି ନ ଛାଡ଼ିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ବିଜେଡ଼ି ସରକାର ତ ପତନ ସୁନିଶ୍ଚିତ। ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆମେ ତ ଆହ୍ୱାନ ଦେଇଛୁ ସମସ୍ତଙ୍କୁ, ଯେଉଁମାନେ ଆସିବେ କଂଗ୍ରେସ ଦଳକୁ, ଯେକୌଣସି ଜାଗାରେ ବି ଆମକୁ ଯଦି ପଠେଇବେ ଜଏନ୍ କରିବା ପାଇଁ, ଆମେ ସମୀକ୍ଷା କରିବୁ। ନିଶ୍ଚିତ ଭାବରେ ଆମେ ତ ଆହ୍ୱାନ ଦେଇଛୁ ଆଗରୁ କଂଗ୍ରେସରେ ମିଶିବା ପାଇଁ। କଂଗ୍ରେସକୁ
ମିଶିବା ପାଇଁ ଚାହୁଁଛନ୍ତି, କେମିତି ଗ୍ରହଣ କରାଯିବ?
ଘର ବାହୁଡ଼ା ହବ।
ମୁଁ ଆଗରୁ କହିଛି, କଂଗ୍ରେସ ଦଳର ଲୋକମାନେ ଯେଉଁମାନେ ଯାଇଛନ୍ତି ସେମାନେ ଘର ଭଡ଼ା ରହିକରି କେତେ ଭଡ଼ା ଘରେ ରହିବେ? ନିଜ ଘରକୁ ଫେରି ଆସିବା ପାଇଁ ତ ମୁଁ ନିଜେ ଆହ୍ୱାନ ଦେଇଛି।
ପ୍ରଦୀପ ମାଝୀଙ୍କ ଚର୍ଚ୍ଚା କ'ଣ?
ବହୁତ
ପ୍ରଦୀପ ମାଝୀଙ୍କ ଚର୍ଚ୍ଚା କ'ଣ?
ଲୋକ ବର୍ତ୍ତମାନ ଜଏନ୍ କରିବାର ପରିସ୍ଥିତିରେ ଅଛି। ମୁଁ ଯାକ କହୁନାହିଁ, ବହୁତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ଏମପି, ବହୁତ ଗୁଡ଼ାଏ ଅଛନ୍ତି ନେତାମାନେ, ସେମାନେ ସବୁ କଂଗ୍ରେସ ଦଳରେ ଜଏନ୍।
ବିଜେଡ଼ିର ଏରୋପ୍ଲେନ୍ କେବେ କ୍ରାସ୍ ହବ?
କଂଗ୍ରେସ ଦଳ ଭିତରେ ସବୁ ଠିକ୍ ଅଛି, ଆମେ ସବୁ ଏକ ହେଇକରି ଅଛୁ। କିନ୍ତୁ ବିଜେଡ଼ି ଯେଉଁ ଅବସ୍ଥାରେ ଅଛି, ବିଜେଡ଼ି ସେ ଯେମିତି ଜନସାଧାରଣଙ୍କ ପାଇଁ ଯାହା କରିଛି ଓଡ଼ିଶାବାସୀ, ଏବଂ ଏଇଥର ଯେମିତି କହିଲି ମୁଁ, ୱେଷ୍ଟବେଙ୍ଗଲରେ ଯେମିତି ହେଲା ଅବସ୍ଥା, ଏଇ ଅବସ୍ଥା ଓଡ଼ିଶାରେ ହେବ। 25 ବର୍ଷ ସରକାର ଚାଲିଯିବ ଏଠି ଯେମିତି ଚାଲିଗଲା, ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକ ସରକାର ପତନ ସୁନିଶ୍ଚିତ।
ଏରୋପ୍ଲେନ୍ରେ ଆଜ୍ଞା ସମସ୍ତେ ବସିଛନ୍ତି।
ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।
କଂଗ୍ରେସ ମୁଖପାତ୍ର ଯାହା କହିଛନ୍ତି ଭୁବନେଶ୍ୱରରେ କିଛି ସମୟ ତଳେ ସୌମ୍ୟ ପଟ୍ଟନାୟକ।
ଯେଉଁଟା ଲେଖିଛନ୍ତି ତାଙ୍କର ଲେଖାରେ, ସମ୍ବାଦରେ ଯେଉଁଟା ବାହାରିଛି ସୌମ୍ୟବାବୁଙ୍କର ଲେଖା, କେଉଁ ଲୋକ ସେଟାକୁ ମନା କରିପାରିବେ ଓଡ଼ିଶାରେ, ମୋତେ କହିଦିଅନ୍ତୁ ଆଗରେ।